ନାତିର ନାମ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 24 ମେ 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କୌଣସି ଏକ ସହରରେ ମୋର ସ୍ଥାନୀୟ ଗାର୍ଜନ କହିଲେ, ତମ ସହ ସେଠ ଅମୁକ ଚାନ୍ଦ ଦେଖା କରିବାକୁ ଉତ୍ସୁକ। କହିଦେଇଛି, ସଭା ପରେ ହିଁ ତମକୁ ତାଙ୍କ ଘରକୁ ନେଇଯିବି। ସଭାସ୍ଥଳୀ ପାଖରେ ତାଙ୍କ ଘର। ସେଠ ଅମୁକ ଚାନ୍ଦଙ୍କର ଅସଲ ନାମ କହିଲେ ବି ଆପଣମାନେ ତାଙ୍କୁ ଜାଣିବେ ନାହିଁ। ସେ ଭାରତ ବିଖ୍ୟାତ ନୁହନ୍ତି, ତେବେ ତାଙ୍କ ନିଜ ରାଜ୍ୟରେ ସେ ଜଣାଶୁଣା। ବିଶେଷତଃ ଯେଉଁ ସହରର କଥା କୁହାଯାଉଛି, ସେଠାରେ ତାଙ୍କ ପ୍ରଭାବ ଅସାମାନ୍ୟ। ସ୍ଥାନୀୟ ଗାର୍ଜନଙ୍କ ଉପରୋକ୍ତ ବ୍ୟବସ୍ଥା ମୋତେ ଭଲ ଲାଗୁ ନ ଲାଗୁ, ସୌଜନ୍ୟ ଦୃଷ୍ଟିରୁ ମୋର କିଛି କହିବାର ନଥିଲା। ସେମାନଙ୍କ ହେଫାଜତରେ ରହିଛି, ଅତଏବ ସେମାନେ ଯାହା ଭଲ ଭାବିବେ ସେମିତି ବ୍ୟବସ୍ଥା କରିବେ। ହୁଏତ ସେଠଜୀ ସ୍ୱୟଂ ସଭାସ୍ଥଳକୁ ଆସିବାରେ ଅସୁବିଧା ଅଛି, ହୁଏତ ତାଙ୍କର କୌଣସି ତାତ୍ପର୍ଯ୍ୟପୂର୍ଣ୍ଣ ଜିଜ୍ଞାସା ରହିଛି। ଯଥା ସମୟରେ ସେଠଜୀଙ୍କ ପ୍ରାସାଦୋପମ ଘର ଆଗରେ ଅବତରଣ କଲୁଁ। ସୁସଜ୍ଜିତ ଅଭ୍ୟର୍ଥନା ପ୍ରକୋଷ୍ଠରେ ଆମ ଆଗକୁ ଯିଏ ଅଧା ବସା ଅଧା ଉଠା ଅବସ୍ଥାରେ ସୋଫା ନିର୍ଭର ହୋଇ ରହିଥିଲେ, ସେ ଭଦ୍ରଲୋକ ରାଜ୍ୟର ଜଣେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ। ସେଠଜୀଙ୍କ ପ୍ରତିଷ୍ଠା ସମ୍ପର୍କରେ ଆହୁରି ଧାପେ ଅଧିକ ଅବହିତ ହେଲି। ସେଠଜୀ ବାହାରି ଆସିଲେ। ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଠିଆ ହୋଇପଡ଼ିଲେ। ଆମେ ବି। ଭୂତପୂର୍ବଙ୍କୁ 2 ମିନିଟରେ ବିଦା କରିଦେଇ ସେଠଜୀ ଯେପରି ଆମକୁ ସଦ୍ୟ ଆବିଷ୍କାର କରୁଛନ୍ତି, ସେହି ରୀତିରେ ପୁଣି କରଯୋଡ଼ କରି ବ୍ୟାପକ ହସିଲେ ଓ ପାର୍ଶ୍ୱବର୍ତ୍ତୀ ଆଉ ଏକ ଅନ୍ତରଙ୍ଗ ଅଭ୍ୟର୍ଥନା ପ୍ରକୋଷ୍ଠକୁ ନେଇଗଲେ। ସେଠାରେ ଆମକୁ ଭେଟି ଦିଆଗଲା ଅନେକ ମିଷ୍ଟାନ୍ନ ଓ ସରବତ। ସାମାନ୍ୟ ପ୍ରାଥମିକ କଥାବାର୍ତ୍ତା ପରେ ସେଠଜୀ କହିଲେ, ସୁଦର୍ଶନ ବାବୁ କହୁଥିଲେ ଆପଣ ଜଣେ ଲେଖକ, କେତେ ଖଣ୍ଡ ବହି ଲେଖିଲେଣି? ମୁଁ ଏପରି ପରିସଂଖ୍ୟନମୂଳକ ପ୍ରଶ୍ନ ପାଇଁ ପ୍ରସ୍ତୁତ ନଥିଲି। କହିଲି, ଦେଖନ୍ତୁ, ମୁଁ ସାଧାରଣତଃ ଗଳ୍ପ ଲେଖିଥାଏ। 50ଟି ଗଳ୍ପକୁ ନେଇ ଯେମିତି ଖଣ୍ଡିଏ ବହି କରିହେବ, ସେମିତି 5 ଖଣ୍ଡ ବହି ବି କରିହେବ। ତେଣୁ ବହିର ସଂଖ୍ୟାରୁ ବିଶେଷ କିଛି ବୁଝି ହେବ ନାହିଁ। ଆପଣ ତ କର୍ମବ୍ୟସ୍ତ ଲୋକ, ଆପଣ କେଉଁ ଗଳ୍ପ ପଢ଼ୁଥିବେ ଯେ? ସେ ହସିଲେ ଓ କହିଲେ, ଠିକ୍, ଧର୍ମଶାସ୍ତ୍ର ପଢ଼ିବାକୁ ବି ଅବସର ପାଉନାହିଁ। ତାପରେ ହଠାତ୍ ସେ ନିଜ ସମୟର ମୂଲ୍ୟ ବିଷୟରେ ସଚେତନ ହୋଇ ଉଠି ପଚାରିଲେ, ଆପଣଙ୍କ ନାମ କିଏ ଦେଇଥିଲା? ମାନେ? ମୁଁ ଏଭଳି ପ୍ରଶ୍ନ ପାଇଁ ମୋଟେ ପ୍ରସ୍ତୁତ ନଥାଇ ଏହାଠୁ ବେଶୀ କିଛି କହିପାରିଲି ନାହିଁ। ମାନେ ଆପଣଙ୍କ ନାମଟି ବେଶ ଭଲ, ସେ ମନ୍ତବ୍ୟ ଦେଲେ ଓ ପୁଣି ପଚାରିଲେ, କିଏ ଦେଇଥିଲା, ଜେଜେ ବାପା ନା ବାପା? ବଡ଼ ସଙ୍କୋଚ ଅନୁଭବ କଲି। କଥା ହେଲା, ମୋ ବାପା ମା ଓ ବଡ଼ ଭାଇ ମୋର ଏକାଧିକ ତାତ୍ପର୍ଯ୍ୟପୂର୍ଣ୍ଣ ନାମ ଦେଇଥିଲେ। କିନ୍ତୁ ପ୍ରାଥମିକ ଶ୍ରେଣୀରେ ପଢ଼ିଲା ବେଳେ ହଠାତ୍ ମୋର ବର୍ତ୍ତମାନ ନାମଟି ମୋ କାନରେ ପଡ଼ିଲା କୌଣସି ସୂତ୍ରରୁ ଏବଂ ଏହି ନାମଟି ଜିଦ୍ଦି କରି ପଟ୍ଟା କରିନେଲି। ଏ ନାମ ସମ୍ପର୍କରେ ପ୍ରଥମ ଧକ୍କା ପାଇଲି ଅନେକ ବର୍ଷ ପରେ। ଜଣେ ଦରଦୀ କବି ଓ ଶୁଭେଚ୍ଛୁ ଶ୍ରୀବତ୍ସ ନାୟକ ମୋତେ ଯେଉଁଦିନ ପ୍ରଥମେ ଦେଖିଲେ, ବଡ଼ ଅକୃତ୍ରିମ କଣ୍ଠରେ ନିଜର ହତାଶା ପ୍ରକାଶ କରିଥିଲେ ଏଇଆ କହି, ଆରେ ପତ୍ରପତ୍ରିକାରେ ଆପଣଙ୍କ ନାମ ଦେଖି ମୁଁ ମନେ ମନେ ଗୋରା ତକ୍ତକ୍ ଡଉଲ ଡାଉଲ ସୁକୁମାର ଚେହେରାଟିଏ କଳ୍ପନା କରିଥିଲି। ଆତ୍ମନିରୂପିତ ନାମ ଯୋଗୁଁ ସେଦିନ ବଡ଼ ଗ୍ଲାନି ଅନୁଭବ କରିଥିଲି। ସେଠଜୀ କହିଲେ, ମୋର ନାତିଟିଏ ହୋଇଛି, ଗୋଟିଏ ଚମତ୍କାର ନାମ ଦେଲେ ଭାଇ। ତେବେ ନାମ ସ ଅକ୍ଷରରେ ଆରମ୍ଭ ହେବା ଚାହି, ତାହା ହିଁ ଜାତକର ବରାଦ। କାହିଁକି କେଜାଣି ଟିକିଏ ହତାଶା ଅନୁଭବ କଲି। ହୁଏତ ସଭା ପରେ ଅନେକ ଉତ୍ସାହୀ ଶ୍ରୋତାଙ୍କ ସହ କିଛି ସମୟ ବିତାଇ ପାରିଥିଲେ ଭଲ ହୋଇଥାନ୍ତା। ପରଦିନ ନାମ ପଠାଇଦେବି ବୋଲି କହି ବିଦାୟ ନେଲି।
ନାମକରଣ ଉପରେ ଆମେ କମ୍ ଚିନ୍ତା କରୁନା। 100 ବର୍ଷ ତଳେ ମଧ୍ୟ ଏହା ବେଶ ଆଲୋଚନାର ବିଷୟ ଥିଲା ବୋଲି ଆମର ଅନ୍ୟତମ ସୁପ୍ରାଚୀନ ପୋଥି ମାର୍କଣ୍ଡେୟ ପୁରାଣରୁ ଜଣାଯାଏ। ଏ ସମ୍ପର୍କରେ କାହାଣୀଟି କମ୍ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ ବା କମ୍ ଆଧୁନିକ ନୁହେଁ। ରାଜା ଋତଧ୍ୱଜ ବା କୁବଳାୟସ୍ୱଙ୍କର ଚାରି ପୁତ୍ର। ପ୍ରଥମ ତିନି ପୁତ୍ରଙ୍କ ନାମ ଦେଇଥିଲେ ସ୍ୱୟଂ ରାଜା, ବିକ୍ରାନ୍ତ, ସୁବାହୁ ଓ ଅରିମର୍ଦ୍ଦନ। ଚତୁର୍ଥ ପୁତ୍ର ଜନ୍ମ ହେଲା ବେଳେ ରାଜା ସ୍ଥାନାନ୍ତରେ ଥିଲେ। ସେ ଆସିଲା ବେଳକୁ ପ୍ରଜ୍ଞାବତୀ ରାଣୀ ମଦାଳସା ତାର ନାମକରଣ କରିସାରିଛନ୍ତି, ଅଲର୍କ। ରାଜା ସେ ନାମକରଣରେ ଆଶ୍ଚର୍ଯ୍ୟ ହେଲେ, କାରଣ ଅଲର୍କ ଶବ୍ଦର କୌଣସି ତାତ୍ପର୍ଯ୍ୟ ନଥିଲା। ଯେଉଁ ଗୋଟିଏ ଅର୍ଥ ବାହାରୁଥିଲା ତାହା ବରଂ ହାସ୍ୟକର। ଏମିତି ଅପୂର୍ବ ନାମଟାଏ କାହିଁକି ଦେଲ? ରାଜା ରତଧ୍ୱଜ ରାଣୀ ମଦାଳସାଙ୍କୁ ପଚାରିଲେ। ଇଚ୍ଛା କରି ଏମିତି ଅର୍ଥହୀନ ନାମ ଦେଇଛି ରାଜା। ପ୍ରଥମ ପୁତ୍ରର ନାମ ତମେ ଦେଇଛ ବିକ୍ରାନ୍ତ, ଅର୍ଥାତ୍ ଯିଏ ସବୁକିଛି ଅତିକ୍ରମ କରିଯାଇପାରେ। କିନ୍ତୁ ସବୁକିଛି ଭଗବାନଙ୍କ ଅନ୍ତର୍ଗତ। କିଏ ବାସ୍ତବରେ ତାଙ୍କୁ ଅତିକ୍ରମ କରିପାରେ? ଦ୍ୱିତୀୟ ପୁତ୍ରର ନାମ ସୁବାହୁ। ବାହୁ ଶରୀରର ଅଂଶବିଶେଷ। ଶରୀର ନଶ୍ୱର ତଥା ବ୍ୟକ୍ତିର ବାସ୍ତବ ପରିଚୟ ହେବାର ଅଯୋଗ୍ୟ। ବାସ୍ତବ ପରିଚୟ ଆତ୍ମା। ଆତ୍ମାର ବାହୁ କାହିଁ ଯେ ଜଣେ ସୁବାହୁ ହେବ? ତୃତୀୟ ପୁତ୍ରର ନାମ ଅରିମର୍ଦ୍ଦନ। କିଏ କାହାର ଅରି? ସବୁରି ଭିତରେ ଏକ ହିଁ ବ୍ରହ୍ମର ଆତ୍ମପ୍ରକାଶ। ଏ ତିନୋଟି ନାମର ଅର୍ଥହୀନତା ସୂଚେଇ ଦେବା ନିମନ୍ତେ ହିଁ ମୁଁ ଚତୁର୍ଥ ପୁତ୍ର ପାଇଁ ଏକ ଅର୍ଥହୀନ ନାମ ସ୍ଥିର କଲି, ଉତ୍ତର ଦେଲେ ରାଣୀ ମଦାଳସା। ପରଦିନ ସକାଳେ ସେଠଜୀଙ୍କ କାର୍ ଆସି ମୋ ବସାଘର ସାମ୍ନାରେ ଅଟକିଲା। ସେଠଜୀଙ୍କୁ ଯଥାବିଧି ପାଛୋଟି ଅଣାଗଲା। ଯୋଡ଼ିଏ ତିନୋଟି ନାମ ଭାବିଥିଲି, କହିଲି। ସେଠଜୀଙ୍କ ପ୍ରତିକ୍ରିୟା ଜାଣିପାରିଲି ନାହିଁ। ତାଙ୍କ ସେକ୍ରେଟାରୀ ନାମଗୁଡ଼ିକ ଲେଖିନେଲେ। ସେଠଜୀ ବିଦାୟ ନେଲା ବେଳେ ହାଲୁକା ଭାବରେ କହିଲି, ଆଜ୍ଞା, ଆପଣଙ୍କ ନାମ ତ ସରେ ଆରମ୍ଭ, ନାତିର ନାମ ସେଇଆ ରଖୁନାହାନ୍ତି? ସେଠଜୀ ଠିଆ ହୋଇ ରହିଲେ। ଧୀରେ ଧୀରେ ହସ ଫୁଟିଲା। କରମର୍ଦ୍ଦନ କରି ସେ ବିଦାୟ ନେଲେ। ଜାଣିବାକୁ ମିଳିଲା, ସେଠଜୀ ନିଜ ନାମକୁ ହିଁ ତାଙ୍କ ପ୍ରିୟ ନାତିକୁ ଉପହାର ଦେଇଛନ୍ତି। ତାଙ୍କର ଏ ପଦକ୍ଷେପ ଅନ୍ୟାନ୍ୟ ପ୍ରଭାବଶାଳୀ ପିତାମହ ମାତାମହଙ୍କ ପାଇଁ ଏକ ଆଶାଜନକ ଦିଗ୍ଦର୍ଶନ ହେବ ବୋଲି ଆଶା କରେ।